ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତାପସୀ। ଯଦି କହିବା ଇଏ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଦୁଇଟି ଦିଗ, ଯଦି ଗୋଟେ ଦେଖିବା ଇଏ ହେଉଛି ଅସନ୍ତୋଷ ବିସ୍ଫୋରଣ ଏବଂ ଅନ୍ୟପଟେ ଯଦି ଦେଖିବା ଇଏ ବନ୍ଧୁ ମିଳନ। ଗୋଟେ ପଟେ ଯଦି କହିବା ବର୍ତ୍ତମାନ ବିଜେଡିରେ ଯେଉଁ ସମସ୍ୟା ଦେଖାଦେଉଛି, ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ବୟାନବାଜି ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସୁଛି, କିନ୍ତୁ ସେପଟେ ଯଦି ଦେଖିବା ଅପୋଜିସନରେ ବିଜେପି ଯିଏକି ଗୋଟିଏ ପରେ ଗୋଟିଏ ବନ୍ଧୁ ମିଳନ ଭଳି କାର୍ଯ୍ୟକ୍ରମ କରୁଛି ଏବଂ ତା ସହିତ ତାର ପତିଆରା ମଧ୍ୟ ଆସ୍ତେ ଆସ୍ତେ ବଢିବାକୁ ଲାଗୁଛି। ବିନା ନିର୍ବାଚନରେ ବିଜେପି ଦଖଲ କରୁଛି ଗୋଟିଏ ପରେ ଗୋଟିଏ ବ୍ଲକ। ସେପଟେ ବିଜେଡି ଛାଡି ବିଜେପି ମୁହାଁ ହେଉଛନ୍ତି ପଞ୍ଚାୟତ ବ୍ଲକ ପ୍ରତିନିଧି। ଯଦି କହିବା ଇଏ ଦଳ ଜିତିଥିବା ବିଧାନସଭା ସିଟ୍ରେ ବି ବ୍ଲକ ବଞ୍ଚାଇ ପାରୁନି ବିଜେଡି। ଇଏ କେନ୍ଦ୍ରାପଡ଼ାରୁ କଳାହାଣ୍ଡି ହେବ କିମ୍ବା ବ୍ରହ୍ମପୁରରୁ ବଡ଼ଚଣା କିମ୍ବା ସାନଖେମୁଣ୍ଡିରୁ ସମ୍ବଲପୁର, ସବୁଠି ସମାନ ଟ୍ରେଣ୍ଡ ଚାଲିଛି। ବିଜେଡି ଛାଡି ବିଜେପିରେ ସାମିଲ ହୋଇଛନ୍ତି ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀ ଏବଂ ଇଏ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସାଙ୍ଗରେ 24 ଜଣ ସମିତି ସଭ୍ୟଙ୍କୁ ଧରି ବିଜେପି ହାତ ଧରିଛନ୍ତି ବବିତା। ଇଏ ଚିତ୍ର ଯେତିକି ରୋଚକ ସେତିକି ଦଳର ଭବିଷ୍ୟତ ସ୍ଥିତିକୁ ନେଇକି ମଧ୍ୟ ପ୍ରଶ୍ନବାଚକ ସୃଷ୍ଟି କରିଛି। ତେବେ ସବୁଠୁ ରୋଚକ କଥା ହେଉଛି ଯେ ପୂର୍ବରୁ ବିଜେଡି ଗଡ଼ ଥିବା ଗଞ୍ଜାମ ଏବଂ ଯାଜପୁର ସ୍ଥିତି ବେଶ ଜଟିଳ ରହିଛି। କେଉଁଠି ଅନାସ୍ଥା ଦେଖିବାକୁ ମିଳୁଛି ତ କେଉଁଠି ଦଳରେ ସାମିଲ କରି ବ୍ଲକ ଦଖଲ କରୁଛି ଦଳ। ନିକଟରେ ଯଦି କହିବା ଧର୍ମଶାଳା ବ୍ଲକ ପଦରୁ ପ୍ରଣବଙ୍କ ଭାଇ ପ୍ରଭାତ ବଳବନ୍ତ ରାୟ ଇସ୍ତଫା ଦେବା ପରେ ବ୍ଲକ ଏକ ପ୍ରକାର କବ୍ଜାକୁ ନେଇଯାଇଛି ବିଜେପି। ଏବଂ ଯଦି କହିବା ଇଏ 24 ତାରିଖରେ ରାଜ୍ୟ କାର୍ଯ୍ୟାଳୟରେ ବଡ଼ଚଣା ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ବିଜେପିରେ ସାମିଲ ହୋଇଛନ୍ତି। ବିଜେଡି କହିଛି ଭୟ ଆଉ ଲୋଭ ଦେଖାଇ ନିର୍ବାଚିତ ପ୍ରତିନିଧିଙ୍କୁ ଦଳକୁ ନେଉଛି ବିଜେପି। ଇଏ ଜବାବ ରଖି ବିଜେପି କହିଛି ବିକାଶ ପାଇଁ ବିଜେପି ମୁହାଁ ହେଉଛନ୍ତି ନେତା। ଏବଂ ସେପଟେ ଯଦି କହିବା ବିଜେଡିର ଗଡ଼ କବ୍ଜା କରିବା ପରେ ଏବେ ଗଡ଼ ବଜାୟ ରଖିବାକୁ ବିଜେପି କରୁଛି ବଡ଼ ଯୋଜନା। ଏ ଗଞ୍ଜାମକୁ 5 ମ୍ୟୁନିସିପାଲିଟି ଭେଟି ଦେଇ ବଡ଼ ସନ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2024 ନିର୍ବାଚନରେ ସେଠାରୁ 11ଟି ଏମଏଲଏ ସିଟ୍ ଜିତିବା ଏବଂ ବିଜେପି ସରକାରଙ୍କ ପାଇଁ ଇଏ ଗୋଟେ ବଡ଼ ବୁଷ୍ଟର ହୋଇଛି ବୋଲି କୁହାଯାଇପାରିବ। ଆଗକୁ ବି ପଞ୍ଚାୟତ ନିର୍ବାଚନ, ତେଣୁ ଗଞ୍ଜାମବାସୀଙ୍କ ଭରସା ବଜାୟ ରଖିବାକୁ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଘୋଷଣା କରିବା ଇଏ ବିଜେପିର ପ୍ରଥମ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଗଞ୍ଜାମ ପାଇଁ ଆଗକୁ ଲଢ଼େଇ ଜୋରଦାର କରାଯିବ। ବିଜେଡି ଗଡ଼ରେ ସ୍ଥିତି ବଜାୟ ରଖିବାକୁ ବିଜେପି ଆଗକୁ ଅଧିକ ଆଗ୍ରେସିଭ ମୋଡକୁ ଆସିବ ବୋଲି ସିଗ୍ନାଲ ଦେଇଛି। ଏବଂ ନୂଆ କରି ଘୋଷଣା ହୋଇଥିବା 7ଟି ନୂଆ ମ୍ୟୁନିସିପାଲିଟି ମଧ୍ୟରୁ 5ଟି ଗଞ୍ଜାମ ପାଇଁ ମଧ୍ୟ ଘୋଷଣା ହୋଇଛି। 2000 ମସିହାରୁ ବିଜେଡିର ଗଡ଼ ଥିଲା ଗଞ୍ଜାମ। କେବେ 2024 ନିର୍ବାଚନରେ ସବୁ କିଛି ବଦଳିଗଲା। ଗତ ସାଧାରଣ ନିର୍ବାଚନରେ ଗଞ୍ଜାମର 13ଟି ବିଧାନସଭା ଆସନରୁ 11ଟି ଆସନରେ ବାଜି ମାରିଲା ବିଜେପି। ସେଭଳି ଭାବରେ 2ଟି ଲୋକସଭାରୁ 2ଟି ଯାକ ଯାଇଛି ବିଜେପି ହାତକୁ ଏବଂ ହିଞ୍ଜିଳି ବିଧାନସଭା ଆସନରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜିତିଥିବା ବେଳେ ସାନଖେମୁଣ୍ଡିରୁ ଜିତିଛନ୍ତି କଂଗ୍ରେସର ରମେଶ ଜେନା। ତେଣୁ ଇଏ ବିଜେଡିକୁ ଯେଉଁ ଜିଲ୍ଲାବାସୀ ହରାଇଛନ୍ତି ସେମାନଙ୍କ ପାଇଁ ସରକାର ସହର ଭେଟି ଦେଇଥିବା କୁହାଯାଉଛି। ଗଞ୍ଜାମ ହେଉଛି ସବୁଠୁ ଜନସଂଖ୍ୟା ବହୁଳ ଜିଲ୍ଲା ଏବଂ ସେଠାରେ ବିଧାନସଭା ସିଟ୍ ବି ସର୍ବାଧିକ 11, ଲୋକସଭା ସିଟ୍ 2ଟି। ତେବେ କୁହାଯାଉଛି ଯେକୌଣସି ଦଳ ସରକାର ଗଢ଼ିବାକୁ ହେଲେ ଗଞ୍ଜାମକୁ ପ୍ରଥମେ ଜିତିବାକୁ ପଡ଼ିବ। ସେପଟେ ଆଗକୁ ଯେହେତୁ ରହୁଛି ପଞ୍ଚାୟତ ନିର୍ବାଚନ, ଗଞ୍ଜାମ ଜିଲ୍ଲାରେ 22 ବ୍ଲକ ଥିବା ପଞ୍ଚାୟତ ସଂଖ୍ୟା ବି 500ରୁ ଅଧିକ ରହିଛି। ଇଏ ରାଜନୈତିକ ସମୀକ୍ଷକ ରବି ଦାସ ଯେଉଁ ମତ ଦେଇଛନ୍ତି ଯେ ବିଜେଡିରେ ଅଭେଦ୍ୟ ଗଡ଼ ଗଞ୍ଜାମରେ ଲୋକେ ସରକାର ବଦଳାଇଲେ, ବିଜେଡି ଘୋଷଣା କଲା ଏନ୍ଏସି ପାଇଁ, କିନ୍ତୁ ତାକୁ କାମରେ ଲଗେଇଲା, କାମରେ କରିକି ଦେଖାଇଲା ବିଜେପି। ତେବେ ଇଏ ଲୋକଙ୍କ ବିଶ୍ୱାସ ସେଇ ଅଞ୍ଚଳରେ ବଜାୟ ରଖିବାକୁ ଏହା ବିଜେପିର ବଡ଼ ଲକ୍ଷ୍ୟ। ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ଏ ଦିଗରେ ମଧ୍ୟ ଏହା ପ୍ରଥମ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ। ତେବେ ଗଞ୍ଜାମରେ ବର୍ଷେ ଭିତରେ ବିଜେଡି ହାତରୁ 4ଟି ବ୍ଲକ ଛଡ଼ାଇ ଆଣିଲାଣି ବିଜେପି। ତା ଛଡ଼ା ଗୋଟିଏ ଏନ୍ଏସି ଉପାଧ୍ୟକ୍ଷ ପଦବୀ ହାତେଇଛି। ତେଣୁ ଗଞ୍ଜାମ ପାଇଁ ଇଏ ବିଜେପି ବଡ଼ ଗେମ୍ ପ୍ଲାନ୍ କରିଥିବା ମଧ୍ୟ କୁହାଯାଉଛି। ତେବେ 14 ମାସ ଭିତରେ ପ୍ରାୟ 30ରୁ ଅଧିକ ବ୍ଲକ ଦଖଲ କଲାଣି ଦଳ। ପୂର୍ବରୁ ଉଦଳା ଏବଂ ଧର୍ମଶାଳା, ବଡ଼ଚଣା, ବଡ଼ମ୍ବା, କେନ୍ଦୁଝର ସଦର, ସାହାରପଡ଼ା, ତେନ୍ତୁଳିଖୁଣ୍ଟା, ଜୟପୁର, ବେଲଗୁଣ୍ଠା ବ୍ଲକରେ ନିର୍ବାଚିତ ପ୍ରତିନିଧିମାନେ ସିଧାସଳଖ ବିଜେପିରେ ମିଶିଛନ୍ତି। ଯାହା ସହିତ ଅନାସ୍ଥା ଆଣିକି ଖଲିକୋଟ, ଢେଙ୍କାନାଳ ସଦର, ମହାକାଳପଡ଼ା, ପାଟନା ବ୍ଲକ ବି ହାତେଇଛି ବିଜେପି। ଏବଂ ଏହା ସହିତ କୁହାଯାଉଛି ଯେ କିଛି ବ୍ଲକରେ ଅଧ୍ୟକ୍ଷ ଏବଂ ନିର୍ବାଚିତ ପ୍ରତିନିଧିମାନେ ବିଜେଡିରେ ଥାଇ ବି ଭିତିରିଆ ଶାସକ ଦଳ ସହିତ ସମ୍ପର୍କ ରଖିଛନ୍ତି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି ଯେ ରାଜନୀତିରେ କାହିଁକି ଏଭଳି ଟ୍ରେଣ୍ଡ ଚାଲିଛି? ରାଜନୈତିକ ସମୀକ୍ଷକଙ୍କ ମତ ଯାହା ରହୁଛି ଯେ ବିଜେଡିରେ ନେତୃତ୍ୱକୁ ନେଇକି ସନ୍ଦେହରେ ରହିଛନ୍ତି ଗ୍ରାଉଣ୍ଡ ଜିରୋରେ ଥିବା ନେତାମାନେ। ଦଳର ଭବିଷ୍ୟତକୁ ନେଇକି ସ୍ପଷ୍ଟ ସନ୍ଦେଶ ପାଉନଥିବାରୁ ଦଳ ଛାଡ଼ିକି ବିଜେପି ମୁହାଁ ହେଉଛନ୍ତି।
ତେବେ 2027ର ପଞ୍ଚାୟତ ନିର୍ବାଚନ ପୂର୍ବରୁ ବ୍ଲକ ଦଖଲ ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିଛି ବିଜେପି। ଏଭଳି ସ୍ଥିତିରେ ବିଜେଡି କେମିତି ତା ଗଡ଼ ବଞ୍ଚାଉଛି, ତା ଉପରେ ନଜର ରହିବ।